ଶକ୍ତି ଦେବୀଙ୍କର ତ ସକଳ ପୁଷ୍ପକୁ ଆଦର।
ଠିକ।
ଇଏ କନକ ଚମ୍ପା ପ୍ରତି ତାଙ୍କର ଶ୍ରଦ୍ଧା ବୋଲି ମାଙ୍କର ଆଦେଶ ହେଲା। ସେ କନକ ଚମ୍ପା କୋଉଠି ଅଛି ବୋଲି ମତେ ପଚାରିଲା।
ପଚାରିଲା।
ମୁଁ କହିଲି ନନ୍ଦନବନରେ ଅଛି।
ଅଛି।
ମର୍ତ୍ତ୍ୟରେ ନାହିଁ।
ନାହିଁ।
କେବଳ କନକ ଚମ୍ପା ରହିବ ସ୍ୱର୍ଗରେ। ଯାଇଥିବ କୃଷ୍ଣଙ୍କର ପୁଅ କନକ ଚମ୍ପା ପାରେ।
ହଁ, ହେଲିକପ୍ଟରରେ ପଳେଇଥିବେ ଉଡ଼ିକିରି ଆଉ।
ହଁ। ଆଜ୍ଞା, କାହିଁକି ତୁମେ ଏମିତି ଗୋଟେ ଅନ୍ୟାୟ କରି ଆଜି ରଥର ସ୍ତମ୍ଭରେ ବଡ଼ ଦାଣ୍ଡରେ ବନ୍ଧାଇଛନ୍ତି କୃଷ୍ଣଙ୍କର ପୁଅ?
ଆଚ୍ଛା।
କେଉଁ ପରିବାର ତା ଜାଣିଲେ ନାରାୟଣ, ଆଜି ସ୍ୱର୍ଗ ଭାଙ୍ଗି ଦେବେ କି ହେ ପ୍ରଭୁ ଭଗବାନ?
ବାନ।
ଯେତେବେଳେ ଇନ୍ଦ୍ର ରାଜା ଏ କଥା ଶୁଣିଲେ, ଆରେ ବାବୁ ଚିତ୍ରସେନ ବୀର କହରେ ହେବ
ବୋଇଲେ,
କିଏ ରଥ ସ୍ତମ୍ଭରେ ବାନ୍ଧିଛି କୃଷ୍ଣଙ୍କ କୁମର?
ମର।
ଯୁଦ୍ଧ ଅର୍ଥେ ଆସୁଅଛନ୍ତି ବ୍ରହ୍ମାଣ୍ଡ
ଠାକୁର।
ଆଜି ମୋର ସ୍ୱର୍ଗପୁର କରିବେ ନା
ରଖାର।
ସ୍ୱର୍ଗପୁର ଭାଙ୍ଗି ଦେବେ ପ୍ରଭୁ ଚକ୍ର
ଧର।
ଇନ୍ଦ୍ର ରାଜା କହିଲେ ଶୁଣରେ ଚିତ୍ର
ସେନା,
ଚଞ୍ଚଳ ଫିଟାଇ ଦିଅରେ ଯାଉ ଶାମ୍ବ
ଘନ।
ହେ, ଯେତେବେଳେ ଚିତ୍ରସେନ ଶୁଣି ଶୁଣ ହେ ପିଅର ବୋଲି ନ ବୋଇଲା, କନକ ଚମ୍ପା ନେଇଥାନ୍ତା ସେହି, କନକ ଚମ୍ପା ନେଇଥାନ୍ତା ସେହି, କେତେ ଫୁଲ ନେଲେ ଆପତ୍ତି କିଛି ନାହିଁ।
ଦେଲା, ହେଲା,
ଗୋଟିଏ କଥା ପିଅର ଆଲୋଚନା କର।
କର।
ତୁମ୍ଭର ନାତୁଣୀ ଝିଆରୀ ମୋ ତୁମ୍ଭର ନାତୁଣୀ ଝିଆରୀ ମୋ ବଳପୂର୍ବକ ତାକୁ ରଥରେ ବସାଇ ଦ୍ୱାରିକାକୁ ନେଉଥିଲା କୃଷ୍ଣ ତ
ହର, ହର। ନଈ। ରାମ ଯେ ହରି, ରାମ ଯେ ରାଜା, ରାମ ଯେ ସୀତା, ରାମ ଯେ ନବୀନ ସୁନ୍ଦର, ରାମ ଯେ।
ଚିତ୍ରସେନ ଯୁବରାଜ କହିଲା, ବାପା, ସ୍ୱର୍ଗରେ ଯେତେକ ଫୁଲ ଅଛି ବିଷ୍ଣୁ ଯଦି କହିଥାନ୍ତେ, ସେ ହଉଛନ୍ତି ମୋର ଶ୍ୱଶୁର, ତାଙ୍କର କନିଷ୍ଠ ଝିଅ ସଚଳା ମୋର ଭାର୍ଯ୍ୟା।
ଶ୍ୱଶୁର,
ଯେତେ ପୁଷ୍ପ କହିଥାନ୍ତା ମୁଁ ନେଇକିରି ଦେଇଥାନ୍ତି। ମନ୍ଦ ଚିତ୍ତ ନନ୍ଦ ନନ୍ଦନ ରଟରେ, ମନ୍ଦ ଚିତ୍ତ ନନ୍ଦ ନନ୍ଦନ ରଟରେ, ମନ୍ଦ
ଚିତ୍ତ ନନ୍ଦ ନନ୍ଦନ ରଟରେ,
ପଦ ଧନ୍ଦ ଫେରିବେ ସଙ୍କଟରେ, ମନ୍ଦ
ଚିତ୍ତ ନନ୍ଦ ନନ୍ଦନ ରଟରେ, ଆଦି କନ୍ଦ ଫେରିବେ ସଙ୍କଟରେ, ମନ୍ଦ ଚିତ୍ତ ନନ୍ଦ ନନ୍ଦନ ରଟରେ।
ରେ ମୂଢ଼ ମନ, ଆହୁରି ଘନ ପ୍ରିୟ ଚୁଳିଆ ନିପତରୁ ମୂଳିଆ, ଘନ ପ୍ରିୟ ଚୁଳିଆ
ନିପତରୁ ମୂଳିଆ,
ରୁଞ୍ଜ ଗୁଞ୍ଜ ମାଳିଆ କାଳିଆ ବଳିଆ ଶ୍ରେଷ୍ଠରେ,
ମନ୍ଦ ଚିତ୍ତ ନନ୍ଦ ନନ୍ଦନ ରଟରେ, ଆଦି କନ୍ଦ ଫେରିବେ ସଙ୍କଟରେ, ମନ୍ଦ ଚିତ୍ତ ନନ୍ଦ ନନ୍ଦନ ରଟରେ।
ଅଘା ଯେ ବକା ଚିରା
ଷଣ୍ଢ କଟା ମରା,
ଅଘା ଯେ ବକା ଚିରା
ଷଣ୍ଢ କଟା ମରା,
ଗୋପୀ ପାଲଟା ଚୋରା ବାସବ ଗରବ ସର୍ବସ୍ୱ ତୁଟାରେ,
ମନ୍ଦ ଚିତ୍ତ ନନ୍ଦ ନନ୍ଦନ ରଟରେ, ଆଦି କନ୍ଦ ଫେରିବେ ସଙ୍କଟରେ, ମନ୍ଦ ଚିତ୍ତ ନନ୍ଦ ନନ୍ଦନ ରଟରେ।
ଆଜି ଅନ୍ତର୍ଯାମୀ ପ୍ରଭୁ ସ୍ମୟ ନାରାୟଣ, ନନ୍ଦିଘୋଷ ରଥେ ଯିବେ ପ୍ରଭୁ ସ୍ୱର୍ଗର ଭୁବନ। ଆଜି ସ୍ୱର୍ଗ କଟକ ପ୍ରଭୁ କରିବେ ନାର, ଆଜି ସ୍ୱର୍ଗ କଟକ ପ୍ରଭୁ କରିବେ ନାର
ଖାର।
ରଥ ସ୍ତମ୍ଭେ ବାନ୍ଧି ଅଛି ପୁତ୍ରକୁ
ମୋହର।
ବାର ବାର ଇନ୍ଦ୍ର ରାଜା ପୁତ୍ରଙ୍କୁ ଡାକିଲେ, ଆରେ ସୁରସେନ କାହିଁକି ବାନ୍ଧିଲୁ
ବୋଇଲେ?
ଜଗତର ଠାକୁର ଅଟନ୍ତି ପରମ ବ୍ରହ୍ମ
ରାମ।
ଅନ୍ତର୍ଯାମୀ ନନ୍ଦନ ଅଟଇ ଏହି ଶାମ୍ବ
ଘନ।
ସେତେବେଳେ ସୁରସେନ କର ଯୋଡ଼ିଲା, ହେ ପିଅର ଶୁଣ ହେବ, ହେ ପିଅର ମୋ ଦୋଷ କ୍ଷମା କିଛି ଦୋଷ ନାହିଁ ଆହେ ପିଅର, ମୋର ଝିଅ ତୁମ୍ଭର ଯେ ନାତୁଣୀ, ବନସ୍ତରେ ବୁଲୁଥିଲା ନାରୀମଣି, କନକ ଚମ୍ପା ପୁଷ୍ପ ଅର୍ଥେ ସେହି ଆସିଥିଲା ବନକୁ ହେ କୃଷ୍ଣଙ୍କ ତନୟ, ତେଣୁ କରି ପିଅର ଦୋଷ କ୍ଷମା କର।
କର,
ବଳେ ଝିଅକୁ ବସାଇଲା ରଥର
ପର। ରାମ ଯେ ହରି, ରାମ ଯେ ରାଜା, ରାମ ଯେ ନବୀନ ସୁନ୍ଦର, ରାମ ଯେ।
ବଳପୂର୍ବକ ମୋର ଝିଅକୁ ରଥରେ ବସାଇ ମୋର ସ୍ୱର୍ଗରୁ ନେଉଥିଲା ଗୋଲୋକ ବୈକୁଣ୍ଠକୁ। ତେଣୁ ଦାସୀ ପରିବାର ମାନେ କହିଲେ, ଗଲା ଆସିକି ମଧ୍ୟ ସତ ବୀରକେତନ ରଥରେ ଝିଅ ଅଛି ମୋର, ବୀରକେତନ ରଥରେ ହେ ଝିଅ ଅଛି
ସତ, ମୋର,
ଯାଇ କରି ଥରେ ମାତ୍ର ଦେଖ ମୋହର ଅପି। ତାହା ଶୁଣି ଇନ୍ଦ୍ର ରାଜା ଦୁଃଖ ମନ ହୋଇ ସ୍ୱର୍ଗବଡ଼ ଦାଣ୍ଡରେ ଇନ୍ଦ୍ର ପହଞ୍ଚିଲେ
ଭଲେ।
ରଥସ୍ତମ୍ଭ ବନ୍ଧା ହୋଇଛି କୃଷ୍ଣଙ୍କ
ନନା।
ରଥ ପରେ ଶୋଭାବତୀ କାନ୍ଦୁ ଅଛି
ଜାଣ।
ବୁଢା ବାପାଙ୍କୁ ଦେଖିଣ କନ୍ୟା କରକୁ
ଯୋଡ଼ିଲା,
ସ୍ୱାମୀକୁ ମୋ ମୁକୁଳାଇ ଦିଅ ହେ
ବୋଇଲା।
ସ୍ୱର୍ଗ ରାଜା ଇନ୍ଦ୍ର ଇନ୍ଦ୍ରକୁ ଯେତେବେଳେ ନାତୁଣୀ ଦେଖିଛି ଶୋଭାବତୀ, କହିଲା ବାବା ମୋର ସ୍ୱାମୀ କି ରଥ ସ୍ତମ୍ଭରୁ ମୁକୁଳେଇ ଦିଅ।
ଇନ୍ଦ୍ର ମୁକୁଳେଇ ଦିଅ ହେ,
ଯଦି କିଛି ପଚାରିବା ପାଇଁ ଅଛି ଅଭିପ୍ରାୟ ଯେ ତୁମ୍ଭର, ପଚାରନ୍ତୁ ପିଅର କହିବି ଆଗରେ ନିକର।
ଆହା, କର।
ପ୍ରକୃତରେ କୃଷ୍ଣଙ୍କର ପୁଅ ଶାମ୍ବ ଘନ ଲେଖା କଲେ ପ୍ରକୃତ ସେ କନକ ଚମ୍ପା ପୁଷ୍ପ ପାଇଁ ଆସିଥିଲେ।
ଆସିଥିଲେ।
ଚନ୍ଦ୍ରାବତୀ ହଉଛନ୍ତି ଦୁର୍ଯ୍ୟୋଧନ ରାଜାଙ୍କର ଝିଅ।
ଝିଅ।
ବହୁଦିନ ଶାମ୍ବଘନ ତାଙ୍କୁ ବାହାସାହା ହେଲେଣି। ପୁଅ ଝିଅ ତାଙ୍କର ଯେତେ କିଛି ନ ହେବା ଯୋଗୁଁ ଦେବର୍ଷି କହିଲେ, କନକ ଚମ୍ପା ଫୁଲ ନେବ, ସୁଦଶା ବ୍ରତ କଲେ ମାଙ୍କର ଆଶୀର୍ବାଦ ହେବ, ଚନ୍ଦ୍ରାବତୀ ଗର୍ଭରୁ ପୁତ୍ର ଜନ୍ମ ହେବ। ଫୁଲ ପାଇଁ ଆସିଥିଲେ ବୀର ଶାମ୍ବ ଘନ, ମୁହିଁ ମଧ୍ୟ ବୁଲୁଥିଲି ବାପା ଏ ପୁଷ୍ପ ହଉ
ଧ୍ୟାନ।
ତାଙ୍କ ରୂପ କାନ୍ତି ଦେଖି ମୁହିଁ ବିହୋଳ
ହୋଇଲି।
ତୁମକୁ ପତିପଣେ ବରିବି ମୁଁ ଏକା
ହିଲି।
ମୋ କଥାରେ ଏକ ମତ ନଥିଲା ତାଙ୍କର, ବଳେ ହାର ଦେଇ ଅଛି ମୁହିଁ ଗଳାରେ
ତାଙ୍କର।
ଶୋଭାବତୀ କହିଲା, ବାବା ତାଙ୍କର କିଛି ଦୋଷ ନି, କନକ ଚମ୍ପା ପୁଷ୍ପ ନେଇଥାନ୍ତେ ଚନ୍ଦ୍ରାବତୀ ଓଷା ବ୍ରତ ପାଳନ କରନ୍ତି।
ଦୋଷ ନାହିଁ।
ମୁଁ କହୁଛି ଗୋଟିଏ ଯୁବତୀ ସ୍ତ୍ରୀ।
ଆଚ୍ଛା।
ପ୍ରଥମ ଦ୍ୱିତୀୟ ତୃତୀୟ ସମୟ ପର୍ଯ୍ୟନ୍ତ ପର ଆପଣା ନାବାରି ପିଛନ୍ତି ସ୍ଫୁରତ।
ଆଚ୍ଛା।
ମୁଁ ମଧ୍ୟ ଯୌବନ ଫଳରେ ଜାଣି ନ ପାରିଲି, ମାମୁଁ ବୋଲି ନ ଚିହ୍ନି ତାଙ୍କର ଗଳାରେ ହାର ଦେଲି।
ହାର ଦେଲି। ହାର ତ ଦେଇଦେଲେଣି, ଆଉ କଣ ଫେରିବ କି? ଏବେ ଟେକାଟା ଛାଡ଼ି ଦେଇଥିବ, ଆଉ କଣ ଆସିବ କି? ହେଇଗଲାଣି ତ।
ପ୍ରକୃତ ହାର ଦେଇଛି ଗଳାରେ ତାଙ୍କର,
ଗଳାରେ ତାଙ୍କର।
ଆହେ ପିଅର ମୋର ଦୋଷ
କ୍ଷମା କର, ଦୋଷ କ୍ଷମା କର।
ଯେତେବେଳେ ସ୍ୱର୍ଗ ରାଜା ଏ କଥା
ଶୁଣିଲେ,
କରିବା
ବୋଲିଣ ବୋଇଲେ, ବୋଲିଣ ବୋଇଲେ।
ପ୍ରକୃତି ହାର ଦେଇଛି ଗଳାରେ ତାଙ୍କର,
ଗଳାରେ ତାଙ୍କର।
ଆହେ ପିଅର, ମୋର ଦୋଷ
କ୍ଷମା କର, ଦୋଷ କ୍ଷମା କର।
ଯେତେବେଳେ ସ୍ୱର୍ଗ ରାଜା ଏ କଥା
ଶୁଣିଲେ, କଥା ଶୁଣିଲେ,
କି କରିବା, କି କରିବା
ବୋଲିଣ ବୋଇଲେ, ବୋଲିଣ ବୋଇଲେ।
ଇନ୍ଦ୍ର କହିଲେ, ପ୍ରଭୁ, ଆପଣଙ୍କର ପୁଅ ଶାମ୍ବଘନଙ୍କର କିଛି ଭୁଲ ନାହିଁ।
ଭୁଲ ନାହିଁ।
ପ୍ରକୃତ ଦୋଷ କରିଛି ମୋର ନାତୁଣୀ।
ନାତୁଣୀ।
ସୁରେଶନ ଚକ୍ରବର୍ତ୍ତୀଙ୍କର ଝିଅ।
ଝିଅ।
ବାବୁରେ ସୁରେଶନ, ମୋର କଥା ନେଇ କୃଷ୍ଣଙ୍କର ପୁଅକୁ ତୋର ଝିଅକୁ ଅର୍ପଣ କରିଦେ।
ହଁ ହଁ
ଶୁଣୁ ଶୁଣୁ ଚିତ୍ରସେନ ବୀର କ୍ରୋଧ ହେଲା। ଲଜ୍ଜା ବାଧୁ ନାହିଁ କିଏ ପିଅର ବୋଲିଣ
ବୋଇଲା।
ବାପା, ତୁମକୁ ମଧ୍ୟ ଲଜ୍ଜା ନାହିଁ?
ଲଜ୍ଜା ନାହିଁ କି?
କୃଷ୍ଣଙ୍କର ବଡ ବୋହୂ ପରା ତୁମ୍ଭର ଅଟନ୍ତି ଯେ ସେହି ସଚଳାକୁ ବିବାହ ମତେ କରିଥିଲ କାହିଁ ପାଇଁ?
କାହିଁ ପାଇଁ?
ବାବା, ଯଦି ଶୋଭାବତୀକୁ କୃଷ୍ଣଙ୍କର ପୁଅ ବିବାହ ହବ, ତାହେଲେ ମୋର ହବ କଣ?
କଣ ହବ?
ସିଏ ହବ ମୋର ଝିଆରୀ ଜ୍ୱାଇଁ।
ହା ହା
ଯିଏ ପୁଣି ଶଳା ଝିଆରୀ ଜ୍ୱାଇଁ ହୋଇବ କି ମୋର? ଏ କଥାଟା ସୁନ୍ଦର କି ହେ ସଚି ଦେବୀ ବର।
ବର।
ବାବୁରେ, ଅନର୍ଥ ତ କରୁଥିଲେ ଅନର୍ଥ ହେଉଥିବ।
ଆଜ୍ଞା।
ଏମିତି ହଉ ହଉ ଦେବଋଷି ନାରଦ ଆସିକିରି ପହଞ୍ଚି
ପହଞ୍ଚିଗଲେ ବୀଣା ବାଦ୍ୟ କରିକିରି। କଣ ବୋଲି ବୀଣା ବାଦ୍ୟ କଲେ? ଭଗବାନଙ୍କୁ ପଦେ ସ୍ମରଣ କରି ଆସୁଛନ୍ତି।
କେମିତି?
ଭଣ୍ଡି ଖାଇବାକୁ ଶ୍ରୀ ନୀଳାଞ୍ଚଳେ ଗଣ୍ଡି ବଢ଼ାଇବ ଶିଛ ଦେଉଳେ, ଭଣ୍ଡି ଖାଇବାକୁ ଶ୍ରୀ ନୀଳାଞ୍ଚଳେ ଗଣ୍ଡି ବଢ଼ାଇବ ଶିଛ ଦେଉଳେ, ହାଣ୍ଡିରେ ତାଲାଟି ଦେବେଟି ଭରି, କାଣ୍ଡି ଦେବେ ଭାତ ଆଇନ ଜାରି ଯେ, ହାଣ୍ଡି ଖିଆ ପ୍ରଭୁ ଶୁଣ ହେ, ଭାଣ୍ଡିର ବଟ ଲିଆ ନାରାୟଣ ଦୀନ ଜନ ପରି ତ୍ରାଣ ହେ। ହେ ଭାଣ୍ଡିର ବଟମୂଳିଆ ନାରାୟଣ, ଦିନ ଯାଇକି ଆଜ୍ଞା ଦରିଦ୍ର, ଏ ଦରିଦ୍ର ଜନକୁ ଉଦ୍ଧାର କରିବା ପାଇଁ ପତିତ ପାବନ ବାନାଟି ମହାପ୍ରଭୁ ଫରଫରା ଉଡ଼େଇଛନ୍ତି ଶ୍ରୀମନ୍ଦିର ଉପରେ।
ଠିକ।
ହେଲେ ଭକ୍ତ କହୁଛି, ହେ ପ୍ରଭୁ, ଯଦି କାହାର ଡାକ ଶୁଣିଥିବ ମୋ ଡାକ ଟିକେ ଶୁଣିବାରେ ହେଉ।
ହେଉ।
ଯଦି କାହାର ଡାକ ଶୁଣି ନଥିବେ ମୋ ଡାକ ହେଲେ ଶୁଣନ୍ତୁନି।
ନିଶ୍ଚୟ।
ହେଲେ କାହାର ଡାକ ପ୍ରଭୁ ଶୁଣିଛନ୍ତି?
କାହାର କାହାର?
ପଣ୍ଡୁ କୁମରଙ୍କୁ ରଖିଛ ହରି, ଗଣ୍ଡୁ ଗଜାକୁ ରଖିଛ ଉଧାରି, ମଣ୍ଡୁ କି ରଖିଲ ଅହି ବିଳରୁ, ଭଣ୍ଡୁ ଅଛା ମତେ ମହିମା ମେରୁ ଯେ, ପିଣ୍ଡୁ ପ୍ରାଣ ଯାଏ ମୋର ହେ, ତୁଣ୍ଡେ ନାରାୟଣ ନିତ୍ୟ ରଟୁଥିବି, ଏତିକି ସୁଦୟା କର ହେ। ଭକ୍ତ କହିଲେ, ହେ ପ୍ରଭୁ, କିଛି ଦିଅନ୍ତୁନି, ଦୁଃଖ ନାହିଁ। ଯେତେବେଳେ ଅନ୍ତିମ କାଳ ମଲା ସମୟ ମନୁଷ୍ୟର ଆସେ, ତାଙ୍କର ପୁଅ ଝିଅ ନାତି ନାତୁଣୀ ଥିବେ, ଗୋଟେ ଭାଗବତ ଗୀତା ମୁଣ୍ଡ ତଳେ ଥୁଆ ହେଇଥିବ, ବାପା କି ଶୋଇଛ, ଟିକେ କୃଷ୍ଣ କୃଷ୍ଣ କୁହ, ରାମ ରାମ କୁହ।
ନିଶ୍ଚୟ।
ତେଣୁକରି କହୁଛନ୍ତି ନା, ତେଣୁ କରିକିରି ଭକ୍ତ କହିଲେ, ହେ ନାରାୟଣ, ଅନ୍ତିମ କାଳକୁ ଯାଇକି ଶେଷ ଅବସ୍ଥାରେ କେବଳ ତୁମ ନାମୁନା ମୋର ତୁଣ୍ଡରେ କିନ୍ତୁ ସ୍ମରଣ ହେଉ।
ଠିକ।
ହଁ, ମୁଣ୍ଡେ ପାଦ ଦେଇ ବଳି ନୃପର, ଚାଣ୍ଡେ ପେଲି ଦେଲ ପାତାଳ ଦାଣ୍ଡେ ଅନ୍ଧକୁ ଦେଲ ଚକ୍ଷୁ ଦାନ, ଖାଣ୍ଡବ ବନ କରିଲ ଦହନ ଯେ, କୁଣ୍ଡେ କାକ ଚତୁର୍ଭୁଜ ହେ, ମୁଣ୍ଡେଇ ଯୋ ଖଟୁଳିରେ ବସୁଦେବ ଦାଣ୍ଡେ ଛାଡ଼ି ଦେଲେ ଲାଜ ହେ। ଭକ୍ତ ଏହିପରି ଦେବର୍ଷି ନାରଦ ଭଗବାନଙ୍କୁ ଡାକି ଡାକି ଆଜ୍ଞା ଆସିଲେ।
ଚିତ୍ରସେନ ଗନ୍ଧର୍ବ କ୍ରୋଧରେ ଦେହେଲା କହି, ଚୋର ପୁଅ ଚୋର ପ୍ରକୃତି ହେ କରୁଥିଲା
ରହି,
ତେଣୁ କରି ପିଅର ଇନ୍ଦ୍ର ମୋ ଦୋଷ କ୍ଷମା
କର,
ପ୍ରାଣରେ ଆଜି ମାରିବି ଶଳାକୁ ମୋ
ହର।
ଆରେ ଆରେ ଚିତ୍ରସେନ, ଆରେ ସୁର
ସେନ,
କେଉଁ ଆଡ଼େ ଗଲା ଜ୍ୟେଷ୍ଠ ପୁଅ ଜୟନ୍ତ
ମାଣ,
ସବୁ ପୁତ୍ରଙ୍କୁ ଡାକିଲା କି ହେ ସ୍ୱର୍ଗ ନର
ବର,
କାହାକୁ ମାରିବା ପାଇଁ ବାବୁ ଆଦେଶ ମୋ
କର।
ଏ କଥା ଯେବେ ଜାଣିବେ କି ରେ ଯଦୁକୁଳ
ପତି,
ରଥଙ୍ଗ ଚକ୍ରରେ କାଟିଦେବେ ମସ୍ତକ
ହଟତି।
କହୁ କହୁ ବଳରାମ ପ୍ରଭୁ କ୍ରୋଧ ଭର
ହେଲେ,
ତାଳଧ୍ୱଜ ରଥରୁ ପ୍ରଭୁ ଏ
ଡେଇଣ ପଡ଼ିଲେ,
ନନ୍ଦିଘୋଷ ରଥରୁ ଡେଇଁଲେ ପ୍ରଭୁ
ନାରାୟଣ।
ଆଜି ସ୍ୱର୍ଗ ଭାଙ୍ଗି ଦେବା ଭାଇ ନା ବଳ
ରାମ,
କେଡ଼େ ବଡ଼ ଅନ୍ୟାୟ କଲେ ହେ ସଚି ଦେବୀ
ପର,
ଇନ୍ଦ୍ରକୁ ନ ମାରିଲେ ଶାନ୍ତି ନୁହଇ
ମୋହର।
ଏଥୁନ୍ଦେ ଯାହା ହେଲା ସର୍ବେ ଶୁଣ
ମନ ଦେଇ।
ଦେଖୁ ଦେଖୁ ଇନ୍ଦ୍ର ଗୋବିନ୍ଦଙ୍କ
ଲାଗିଲା ଲଢ଼ାଇ,
ବଜ୍ରକୁ ବୁଲାଇଲେ କି ହେ ସଚି
ଦେବୀ ବର,
ଚକ୍ରକୁ ପେଶି ଛାଡ଼ିଦେଲା ଯେ ବୈକୁଣ୍ଠ
ଠାକୁର।
ସୌନନ୍ଦ ମୁସଳ ଲଙ୍ଗଳ ରାମ ଟେକି
ଦେଲେ,
ଏଣେ ଅର୍ଜୁନ ଆସି ଗାଣ୍ଡିବ ଧନୁକୁ
ଟେକିଲେ,
ବାରୁଣାବନ୍ତରୁ ଆସିଲେ ପାଣ୍ଡବ
ପାଞ୍ଚ ଜଣ,
ବିପଦରେ ପଡ଼ି ଅଛନ୍ତି ମୋ ପ୍ରଭୁ
ନାରାୟଣ।
କୃଷ୍ଣଙ୍କର ସପଟରେ ଠିଆ ହେଲେ ପାଞ୍ଚ
ଭାଇ,
ସୁରସେନ, ଚିତ୍ରସେନ, ଜୟନ୍ତ ଅଟଇ। ଇନ୍ଦ୍ର କହିଲେ ଆସ ବାବୁ ମୋର ଅର୍ଜୁନ, କେଡ଼େ ବଡ଼ ଅନ୍ୟାୟ କଲେ କିରେ ପ୍ରଭୁ
ରାମ,
ପୁଅର ସପକ୍ଷରେ ଆସିଛନ୍ତି ଯୁଦ୍ଧ କରିବା
ପାଇଁ,
ମୋହର ପାଶକୁ ଆସରେ ମୋର ଧନ
ଅନୁର୍ଦୟୀ।
ଅର୍ଜୁନ କହିଲେ ବାପା ହେ ମୋ ଦୋଷ
କ୍ଷମା କର,
ଆଜି ଅର୍ଜୁନ ନୁହଇ ତୁମ୍ଭର
ହର କୁମାର,
ମୋହର ପ୍ରଭୁ ଅଟନ୍ତି ସ୍ୱୟଂ
ନାରାୟଣ।
ତାହାଙ୍କର ବିପକ୍ଷ ଶତ୍ରୁ ମାରିବି ଗୋଡ଼ା
ନାରାୟଣ।
ସୁରସେନ ଚିତ୍ରସେନ ଦୁହେଁ ଏକା
ହେଲେ,
ଅର୍ଜୁନଙ୍କ ସଙ୍ଗତରେ ବାବୁରେ ଘୋର ଯୁଦ୍ଧ
କଲେ,
ଭାଇ ଭାଇରେ ଲାଗିଗଲା ବିଷମଲ
ଭାଇ।
କୃଷ୍ଣ ସଙ୍ଗେ ଯୁଦ୍ଧ କରୁଛନ୍ତି ସ୍ୱର୍ଗ ନୃପ
ସାଇ।
ଇନ୍ଦ୍ର ଗୋବିନ୍ଦଙ୍କର ଦେଖ ଲାଗିଲା ଘୋର
ଯୁଦ୍ଧ,
ମହାଗରିଷ୍ଠ ଅଟନ୍ତି ପ୍ରଭୁ ଆଦି
କନ୍ଦ,
ଏଣେ ବଜ୍ର ପ୍ରହାରୁଛନ୍ତି ହେ ସ୍ୱର୍ଗର
ରାଜନ,
ଶକ୍ତି ବିଚ୍ଛିନ୍ନ କରନ୍ତି ପ୍ରଭୁ
ଭଗବାନ।
ଇନ୍ଦ୍ର ଗୋବିନ୍ଦଙ୍କର ଦେଖ ଯେ ଘୋର ଯୁଦ୍ଧ
ହେଲା।
ସେତେବେଳେ ମହାପ୍ରଭୁଙ୍କର ଅର୍ଡର
ହୋଇଲା।
ଆରେ ସର୍ବପୁତ୍ର ମାନେ ତୁମ୍ଭେ ଏକକାର
ହେବ।
ଇନ୍ଦ୍ରଙ୍କର ତିନି ପୁଅକୁରେ ପ୍ରାଣରେ
ମାରିବ।
ଆଜି ଆଣ୍ଠୁ କୁଡ଼ା ହୋଇବ ଏ ସ୍ୱର୍ଗର
ରାଜନ।
ପ୍ରଭୁଙ୍କର ଆଦେଶରେ କି ହେ ସକଳ
ନନ୍ଦନ।
ଯେ ଯାହାର ଅସ୍ତ୍ର ଶସ୍ତ୍ରକୁ ଯେ ହସ୍ତରେ
ଧଇଲେ।
ସୁରସେନ ଚିତ୍ରସେନ ସଙ୍ଗେ ଘୋର
ଯୁଦ୍ଧ କଲେ।
କେ ମାରେ 15, କିଏ ମାରଇ
10।
କେ ମାରଇ ବାଣକୁ ହେ ଦେଖ
ବିଷ ବିଷ।
ପରିଘ ଶକ୍ତି ଶୂଳ ବା ବଲ ବଜ୍ର
ନ
ମାରିଲେ କ୍ରୋଧ ହୋଇଣ ପ୍ରଭୁ ମହାମୁନା। ସେତେବେଳେ ଇନ୍ଦ୍ର ରାଜା କି ହେ ଜିଣି ନ
ପାରିଲେ।
ତର ତରେ ଗୋବିନ୍ଦ ପାଦ ତଳେ ପଡ଼ି
ଗଲେ। ଜୟ ରାମ ରାମ ହେ ଗୋବିନ୍ଦ ମହାବାହ, ହରି ହରି ବୋଲ ହେ ସକଳ ଦୁଃଖ ଯାଉ।
ଇନ୍ଦ୍ର ଗୋବିନ୍ଦଙ୍କର ଲାଗିଲା ଘୋର ରଣ।
ବାପା, ମୁଁ ହେଲେ ଥରେ କରିଥିଲି ରଣ।
ଶୁଣ।
ତମେ ଟିକେ ଶୁଣ।
ଇନ୍ଦ୍ର ଗୋବିନ୍ଦଙ୍କର ଲାଗିଲା ଘୋର ରଣ। ହାରି ଶରଣ ପଶିଲେ ସ୍ୱର୍ଗର
ରାଜନ।
ରାମକୃଷ୍ଣ ପାଦ ତଳେ ଇନ୍ଦ୍ର ନମ୍ରତା
ହୋଇଲେ।
ମୋର ଦୋଷ କ୍ଷମା କର ପ୍ରଭୁ
ବୋଲିଣ ବୋଇଲେ।
ଲେଖା କଲେ ତୁମ୍ଭ ପୁଅର ହେ କିଛି ଦୋଷ
ନାହିଁ।
ଆସିଥିଲେ ଶାମ୍ବ ଘନ କନକ ପୁଷ୍ପ ନେବା
ପାଇଁ।
ପ୍ରକୃତ ବିଷୟ ବସ୍ତୁ କହିଲା ନାତୁଣୀ
ମୋହର।
ବଳ ପୂର୍ବକେ ଝିଅ ବରିଛି ଇଚ୍ଛା ରୂପେ
ବର।
ତେଣୁ କରି ଆହେ ମହାପ୍ରଭୁ ମୋ ଦୋଷ କ୍ଷମା
କର।
ତୁମ୍ଭ ଝିଅ ବଡ଼ ବୋହୂ ହୋଇଛି
ମୋହର।
ମୋହର ନାତୁଣୀ କି ନିଅ ହେ ପ୍ରଭୁ ନାରାୟଣ।
ରାୟଣ।
ତୁମ୍ଭର ସାନ ବୋହୂ ନାତୁଣୀ ଯାଉ ମୋହ
ହୋଇଣ।
ବେଦପତି ବ୍ରହ୍ମା ଆସି ମଧ୍ୟ ସନମତ
କଲେ।
ମହାପ୍ରଭୁ ରାମକୃଷ୍ଣ ଶାନ୍ତ ହୁଅ ହେ
ବୋଇଲେ।
ଶାନ୍ତ ହୁଅ, ଶାନ୍ତ ହୁଅ ରାମ ନାରାୟଣ।
ଝିଅ
ଦେଇ ଇନ୍ଦ୍ର ରାଜା ପାଦେ ପଶିଲେ
ଶରଣ।
ଚାଲ ଚାଲ ଯାଉଅଛି ବୋଲି ଇନ୍ଦ୍ର ଯେ ଏକ
ଥିଲେ।
ପୁଅ ବୋହୂ ନିଅ ହେ ଗୋବିନ୍ଦ ବୋଲିଣ
ବୋଇଲେ।
ଦ୍ୱାରିକାରେ ବେଦୀ ପକାନ୍ତୁ ଯେ ପ୍ରଭୁ ନାରାୟଣ।
ରାୟଣ।
ଜାନି ଯୌତୁକ ବୃହସ୍ପତି ନେବି ଦେବେ ଜାଣ।
ଆଇଣ।
ଜାନି ଯୌତୁକ ସହ ବୃହସ୍ପତି ସଙ୍ଗେ
ନେଲେ।
ଶାମ୍ବଘନ କନ୍ୟାକୁ ବିବାହ
କରାଇଲେ।
ସୁବର୍ଣ୍ଣ ବେଦୀରେ ବିବାହ ହେଲେ ଶ୍ରୀକୃଷ୍ଣ
କୁମର।
ହେ ପଣ୍ଡିତ ଜନମାନେ ଆଲୋଚନା
କର।
ଇନ୍ଦ୍ରଙ୍କ ନାତୁଣୀ କୃଷ୍ଣଙ୍କର ସାନ ବୋହୂ
ହେଲା।
ଯେଉଁ ଦିନୁ ଶୋଭାବତୀ ଗୋପପୁରେ
ଗଲା,
ସେହି ଦିନୁ ଚନ୍ଦ୍ରାବତୀ ଗର୍ଭ ଉଦିତ ହୋ ଏଣେ ପୁତ୍ରବତୀ ହେଲା ଦୁର୍ଯ୍ୟୋଧନ ଯେ ମା
ଦେଇ।
କନକ ଚମ୍ପାରେ ଦୁର୍ଗାଙ୍କୁ ସନ୍ତୋଷ ସେ
କଲା।
ଚନ୍ଦ୍ରାବତୀ ସେବା କରିବାରୁ ପୁଅ ଜନ୍ମ
ହେଲା।
ଲକ୍ଷ୍ମଣ କୁମାର ବୋଲି କି ଆଲୋଚନା
କର।
ଭାଇ ରୂପେ ଶୋଭା ପାଉଛି ଆକାଶ ମାର୍ଗ।
କି ସୁନ୍ଦର ବିଷୟ ଶୁଣ ମୋ ପଣ୍ଡିତ
ରତନ।
ଇନ୍ଦ୍ର ଗୋବିନ୍ଦଙ୍କର ଯୁଦ୍ଧ
ହୋଇଲା ସମ୍ପୂର୍ଣ୍ଣ।
ଯାହା କିଛି ପଦ ତ୍ରୁଟି ହୋଇଥିବ
ମୋର,
ଦୋଷ କ୍ଷମା କରିବ, ସବୁଙ୍କୁ ଯୋଡୁଅ
ଅଛି କର।
ଜୟ ରାମ ରାମ ରାମ
ରାମ ରାମ ରାମ। ରାଜୀବ ଲୋଚନ ଆହେ ସୀତା ଦେବୀ ରାମ।
ବୋଲାନ୍ତ ଏକବାର ହରି
ହରି ବୋଲ। ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏକବାର ହରି ବୋଲ ସେ ଜଗନ୍ନାଥ।